Hi, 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 hi. Hi everyone, welcome back to my channel. ଆଜି ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୁଁ ଯେଉଁ ଏଇ ଝୁମ୍ପୁରି ମୁଣ୍ଡି ହେଇଛି, ମୋ ପୁଅକୁ କୁଆଡ଼େ ମୁଁ ଭାରି ସୁନ୍ଦର ଦିଶୁଛି ପୁରା ଏଇଭଳିଆ। କେମିତିଆ ଦିଶୁଛି ବାବା? ଏମିତି ଭଳିଆ ହେଲା, ଏଇଭଳିଆ ମୁଁ ଦିଶୁଛି ମୋ ପୁଅକୁ। ପୁଅମାନଙ୍କର ନଜରରେ ମା ମାନେ ବିଶ୍ୱ ସୁନ୍ଦରୀ, ଆଉ ମା ମାନଙ୍କର ନଜରରେ ତାଙ୍କ ପୁତ୍ର ଆଉ ପୁତ୍ରୀ ମାନେ ହେଉଛନ୍ତି ବିଶ୍ୱର ସବୁଠୁ ସୁନ୍ଦର ଆଉ ସୁନ୍ଦରୀ। ଏଇଟା ନିରାଟ ସତ୍ୟ କଥା, ସତ ପୁରା ପୁରା। ମୋ ବୋଉ ବି ମୋତେ ଏମିତି ହିଁ କହୁଥିଲା ଯେତେବେଳେ ମୁଁ ପୁରା ଡାଙ୍ଗ ଥିଲି, ମୁଁ ପୁରା ସ୍କେଲିଟନ୍ ଥିଲି, ମୋ ହାତ ଗୋଡ଼ ପୁରା ଏଇଭଳିଆ ଏଇଭଳିଆ ସଳୁଥିଲା, ସେତେବେଳେ ବି ମୋ ମା ମୋତେ, ମୁଁ ଯେଉଁ ମାଙ୍କେଡ଼ି ତାରକାସୁନୀ ଉପରେ ଦିଶୁଥିଲି, ସେତେବେଳେ ମୋ ମା ବି ମୋତେ କହୁଥିଲା, ମୋ ଝିଅ ହେଉଛି ବିଶ୍ୱ ସୁନ୍ଦରୀ, ହେଲେ ମୁଣ୍ଡରେ ଟିକେ ତେଲ ମାରୁନୁ, ମୁଣ୍ଡରେ ଟିକେ ତେଲ ମାରିକି ସାଉଁଳେଇକି ଟିକେ କୁଣ୍ଡେଇ ଦଉନୁ, ଟିକେ ଆଉ ଟିକେ ସୁନ୍ଦର ଦେଖାଯିବୁ। ଆଉ ମୁଣ୍ଡରେ ତେଲ ମାରି ଦେଇ କୁଣ୍ଡେଇ ଦେଇକି ଗୋଟେ ସୁନ୍ଦରିଆ ବେଣୀ ପକେଇଦେଲା ପରେ କେମିତିଆ ଦେଖାଯିବ ଆପଣମାନେ ଇମାଜିନ୍ କରନ୍ତୁ। ଆଉ ମୁଁ ଆଉ କ'ଣ କହିବି? ତ ବହୁତ ମଜାମସ୍ତି ହେଇଗଲା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମାର ପୂର୍ବ ଦିନ, ମାନେ ଗହ୍ମା ପୁନେଇର, ନା ନା, ଗହ୍ମା ପୁନେଇ ଆକ୍ଚୁଆଲି କ'ଣ କହୁଛନ୍ତି ଗୁରୁବାର ଦିନ, କିନ୍ତୁ ବୁଧବାର ଦିନ ହେଉଛି ରାକ୍ଷୀ, ଆଉ ଆଜି ହେଉଛି ମଙ୍ଗଳବାର। ତ ଆଜି ହେଉଛି ରାକ୍ଷୀର ପୂର୍ବ ଦିନ। ଆଉ ଆଜି ଯେହେତୁ ରାକ୍ଷୀର ପୂର୍ବ ଦିନ, ତ ଆମର ବସି ଯାଇଛି କ'ଣ? ଭାତକୁ କଲରା ସିଝା। ଭାତକୁ ଆଜି କଲରା ସିଝଉଛି ମୁଁ। କଲରା ସିଝା ଖାଲି ନୁହେଁ, ଡାଲି, କଲରା ସିଝା, କଲରା ଚକଟା ଗୋଟେ ହବ, ରସୁଣ ଫସୁଣ ପଡ଼ିକି ନା। ଆଉ କାହାକୁ ଭଲ ଲାଗେ ଏଇଭଳିଆ ଚକଟା, ନିହାତି କମେଣ୍ଟ ସେକ୍ସନରେ କହିବେ। ତ ଏଇଭଳିଆ କିଛି ଜିନିଷ। ଆଉ ବିରି ଚାଉଳ ବତୁରା ସରିଛି କାଲିର ଗୁଦଗୁଦିଆ ପିଠା ପାଇଁ, ଆଉ ପୁଅ ପାଇଁ ଖାଇବା ରେଡ଼ି କରୁଛି। ଏଇଭଳିଆ କିଛି ସିଚୁଏସନ୍, ଘରର ମାହୋଲ। ଆଉ ଆଈ ଆମର ବସିକି ଦେଖୁଛନ୍ତି ତାଙ୍କର ସିରିଏଲ, ନହେଲେ ସିରିଏଲ ମାନେ କାନ୍ଦିବେନି। ଆମ ପୁଅ ଏଇଠି ମୋତେ ଡିଷ୍ଟର୍ବ କରୁଛି। ଆଉ ତମେ କାହିଁ ଡିଷ୍ଟର୍ବ କରୁଛ? ତମେ ଡିଷ୍ଟର୍ବ କରୁଛ? କ'ଣ ପାଇଁ ଡିଷ୍ଟର୍ବ କରୁଛ ସବୁବେଳେ? Disturbing element. ତମକୁ ଆମେ ପାଣି ପିଇବାକୁ ଦେଇନୁ, ଖାଇବାକୁ ଦେଇନୁ, ସେଇଥିପାଇଁ ତମେ ଡିଷ୍ଟର୍ବ କରୁଛ। ଅନେଇଲ ଟିକେ ତମ ଚନ୍ଦ୍ରବଦନୀ ଦେଖି ଦେଖି, ତମ ଚନ୍ଦ୍ରବଦନ ଏଇଠି ତ। ଧନ, ତମେ କାଲି ରାକ୍ଷୀ ବାନ୍ଧିବ? ଗୁଡୁ, କୋଉ ହାତରେ ରାକ୍ଷୀ ବାନ୍ଧିବ ଦେଖି? କୋଉ ହାତ ଦେଖି ରାକ୍ଷୀ ବାନ୍ଧିବ? କୋଉ ହାତରେ? ଏଇ ହାତରେ ରାକ୍ଷୀ ବାନ୍ଧିବ ରେ। ଦିଦି ମାନେ ଆସିବେ ରେ, ରେଡି ରେ, ରେଡି ରେ। ହୁଇସିଲ ଆସିବ ଏଇନା। କେମିତି ହୁଇସିଲ ବାଜିବ? କେମିତି ହୁଇସିଲ ବାଜିବ? ସୁ ପନିକିରେ କେତେ କାମ କରୁଛି। ଭାଟ୍ସ ଭାଟ୍ସ ଭାଟ୍ସ। ଗ୍ୟାସ୍ ଥୁଆ ହେଇଛି ମୋର ଏଠି, ଆଉ ଗ୍ୟାସ୍ ସରିଗଲା। କ'ଣ କରିବା? ଗ୍ୟାସ୍ ତ ଲଗେଇ ପାରିବି। ଆପଣ ଯଦି ଗ୍ୟାସ୍ ଲଗେଇ ଶିଖିନାହାନ୍ତି, ତାହେଲେ ଏଇଭଳିଆ କିଛି ପରିସ୍ଥିତି ହେବ ଆପଣମାନଙ୍କର। ମୋତେ ଗ୍ୟାସ୍ ଲଗେଇ ଆସେନି। ଟେକିକି ତ ଆଣିଦେବି କୁନ୍ଥେଇ ମୁନ୍ଥେଇକିନା, କିନ୍ତୁ ଲଗେଇ ପାରିବିନି। ଆଉ ନ ଲଗେଇ ପାରିବାର ଫଳ, ଗୁନା ଏବେ ନାହାନ୍ତି, ଆଉ ରୋଷେଇ ବନ୍ଦ ଆଜି ଗଲା। ରୋଷେଇ ଏବେ ବନ୍ଦ। ଯେତେବେଳେ ଆସିବେ, ଗ୍ୟାସ୍ ଲଗେଇବେ, ସେତେବେଳେ ରୋଷେଇ ହେବ, ଖାଇବା। ଆଉ ଦିନ 4ଟା ବାଜୁ, 5ଟା ବାଜୁ, କେତେଟା ବାଜୁ ଦେଖାଯାଉ। ତ ଫାଇନାଲି ସିଲିଣ୍ଡର ଗୁନା ତ ଆସିପାରିଲେନି। ସିଲିଣ୍ଡର କେମିତି ଲାଗିବ କେମିତି ଲାଗିବ ହେଇକିନା ଆମର ଗୋଟେ ସାନ ଭାଇ ଦୀପକ ଭାଇ ଆସିଲେ, ଆସିକିନା ଆମର ସିଲିଣ୍ଡର ଲଗେଇଦେଲେ। ତ ଧନ୍ୟବାଦ। ଯେଉଁଟାକି ମୁଁ ଶିଖିନି ଏପର୍ଯ୍ୟନ୍ତ, ଲଜ୍ଜାର କଥା। ଗୋଟେ ସାମାନ୍ୟ ସିଲିଣ୍ଡରଟାକୁ ବି ମୋତେ ଲଗେଇ ଆସୁନି। ଆଉ ଯଦି ଘରେ କେହି ନଥିଲା ବେଳେ ଏଇଟା ଏମିତି ପ୍ରୋବ୍ଲେମ୍ ହୁଏ ନା, ବହୁତ ସାରା ପ୍ରୋବ୍ଲେମ୍ ହେଇଯିବ, ଖାଇବା ବନ୍ଦ ହେଇଯିବ ପୁରା ତୁମର। ସେଥିପାଇଁ ଆଉ ମୋତେ ଟିକେ ନା ଏଇଟା ଡର ସବୁବେଳେ ଥାଏ, ଏଇଟା ଲିକେଜ୍ ପ୍ରୋବ୍ଲେମ୍ ହେବ କି କ'ଣ ହେବ। ଯିଏ ବି ଲଗେଇଲେ ମୁଁ ଟିକେ କନଫ୍ୟୁଜନ୍ରେ ଥାଏ। ସୋ ଫାଇନାଲି ଏଇଟା ତ କାମ ସରିଗଲା। ତ ଫାଇନାଲି ଆମର ବସିଗଲା ଏଇଠି କ'ଣ ସେଇଟା, ବାଇଗଣ ଆଳୁ ଭଜା। ତ ଗୋଟେ କଥା ମୁଁ କହିବାକୁ ଚାହେଁ କି ମୁଁ ପ୍ରଥମ ଥର ପାଇଁ ଏମିତି ଗୋଲ ଗୋଲ ବାଇଗଣ ଆଳୁ ଭଜା, ମାନେ ପ୍ରଥମ ନାହିଁ, ଆଗରୁ କରିଛି, ଖାଇଛି ତ ବହୁତ ଥର। କାରଣ ଏଇଟା ହେଉଛି ମୋ ବୋଉର ସବୁଠୁ କମନ୍ ଆଇଟମ୍। ପ୍ରାୟ ଟାଇମ୍ ସେ ବାଇଗଣ ଆଳୁକୁ ଏମିତି ଗୋଲିଆ ଗୋଲିଆ କରି ଭାଜିଦେବ। ଏଇଟା ଏବେ ନୁହେଁ, ବହୁତ ପୁରୁଣା। ତ ଆମେ ଟିକେ ଭଜା କରିକି ହଳଦୀ ଲୁଣ ଟିକେ ପକାଇଦେବା, ତା ଭଜା ବସେଇଦେବା। ଆଉ ଏଇଟା ମୁଁ ବୋଧେ ବହୁତ ବର୍ଷ ପରେ କରୁଛି, କାରଣ ମୋତେ ଡର ଥାଏ ନା, ସେ ବାଇଗଣ ଗୁଡ଼ାକ ନା ପୁରା କୁଚୁରୁ ମୁଚୁରୁ ହେଇଯାଏ। ଦେଖିଛ ନା, ବାଇଗଣ ଭାଜିଲେ ସେଇଟା କିନ୍ତୁ ପୁରା ଘାଣ୍ଟି ଚକଟି ହେଇଯାଏ। ତ ତାର ଭୟରେ, ମୁଁ ସେଇ ଭୟରେ କେବେ ବି ଏଇଭଳିଆ ବାଇଗଣ ଭଜା କରେନି, ବାଇଗଣ ଭଜା ହିଁ କରେନି ମୁଁ। ତ ଆଜି କିନ୍ତୁ ମୋତେ ଇଚ୍ଛା ହେଲା, କିନ୍ତୁ ଆଜି ପୁରା ହାଇ ଫ୍ଲେମ୍ରେ ପୋଡ଼ ପୋଡ଼ କରି ଭାଜିବା ଭଜାଟେ। ହାତ ମାରନି, ହାତ ମାରନି ଗୁଡଲୁ, ଯୋଉ ଗୁଲୁ। ବାଏ ଗୁଡୁ, ବାଏ।
ବାଏ। ଭଲ ରାକ୍ଷୀ ଆଣିବ। ବାପ ପୁଅ ଯାଇଛନ୍ତି ରାକ୍ଷୀ ଆଣିବା ପାଇଁ। ତ ଗୁନା ଚାଲିଯିବେ ତାଙ୍କ ଭଉଣୀ ହାତରୁ ରାକ୍ଷୀ ପିନ୍ଧିବା ପାଇଁ। ତ ଆମେ ଘରେ ଏକଲା, ଦେଖିବା ଆଉ କାଲିକି କ'ଣ ହେଉଛି। ତ ଗୁନା ଯେହେତୁ ପଳେଇଲେ ତାଙ୍କ ଭଉଣୀ ଘରକୁ, ତେଣୁକରି ମୋ ପାଇଁ ରାକ୍ଷୀ ଟିକେ, ମିଠା ଟିକେ ଏମିତି ସବୁ ଆଣିଦେଇଛନ୍ତି। ଆଉ ପୁଅର ତାଙ୍କର ଯାଇଥିଲେ, ଗୁନାଙ୍କର ପୁଅର ଛକକୁ। ଆଉ ଆଜି ଏତେ ଗହଳି ରାକ୍ଷୀ ଦୋକାନରେ ଆଉ ମିଠା ଦୋକାନରେ, ପୁରା ଅବାସ୍ତବ ଗହଳି। ଏଇଭଳିଆ ଗହଳି କିଛି ମାହୋଲ। ଆଉ ଆମେ ଯାଉଛୁ ମା ପୁଅ ଟିକେ ତଳକୁ। ଲିଫ୍ଟ ଆସିଗଲେ। ତ ମା ପୁଅ ଯାଉଛୁ ଟିକେ ତଳକୁ। ତଳେ ବୁଲାବୁଲି କରିକି ଆସିଲେ ଆଜି ରାତିରେ ଧୁମଧଡ଼ା କାମ ଅଛି। ଯେମିତିକି ମାନେ ବିରି ଚାଉଳ ସବୁ ବତୁରା ବତୁରି କରିଥିଲି, ସେଗୁଡ଼ା ସବୁ ଧୁଆଧୁଇ କରିକି ରଖିବା। ଆଉ ଦେଖିବା କାଲି ପାଇଁ କିଛି ପ୍ରୋଗ୍ରାମ୍। ଆଉ ଚୁଙ୍ଗୁଡ଼ିର ଦୁଇ ଭଉଣୀ ବି କାଲି ଆସିବେ ବୋଧହୁଏ। ଆଉ ଏଇଭଳିଆ କିଛି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ବାବା, ମୋ ଧନ ଆଜି ହୁଇସିଲ୍ ଧରିକି ଆସିଛି। ସିକ୍ୟୁରିଟି ଅଙ୍କଲକୁ ହୁଇସିଲ୍ ମାରିଦେବ ନା? ମାରିଦେଲ ହୁଇସିଲ୍। ସବୁବେଳେ ସିକ୍ୟୁରିଟି ଅଙ୍କଲ ମୋ ପୁଅକୁ ହୁଇସିଲ୍ ମାରି ଡରେଇ ଦିଅନ୍ତି। ଚାଲ। ବାହାରେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି ପୁରା ଆଜି। ଆଡ଼େ ଗୋଟେ ବର୍ଷା ହେଉଛି। ତ ମୁଁ ଆକ୍ଚୁଆଲି ପୁଅକୁ ବଞ୍ଚିବା ଚକ୍କରରେ, ମାନେ ପୁଅ କାଳେ ଚିରିଦେବ, ମାଗିବ, ଜିଦି କରିବ, ସେଇ ଚକ୍କରରେ ମୁଁ ରାକ୍ଷୀକୁ ଏଇଠି ଲୁଚେଇକିନା ରଖିଦେଇଥିଲି। ଆଉ ଏ ରାକ୍ଷୀଟାକୁ ମୁଁ ସକାଳେ ଆକ୍ଚୁଆଲି ବାହାର କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୁନା ତ ଆମର ମହାରାଜା ନାହାନ୍ତି, ତାଙ୍କ ଭଉଣୀ ପାଖକୁ ଚାଲି ଯାଇଛନ୍ତି ରାକ୍ଷୀ ପିନ୍ଧିବା ପାଇଁ। ଆଉ ମୋ ଲାଗି ଯୋଡ଼ିଏ ରାକ୍ଷୀ ଆଣିଛନ୍ତି। ତାର ପ୍ରାଇସ୍ ବି ମୋତେ କହିଦେଇଛନ୍ତି ଯେ ଏଇ ରାକ୍ଷୀଟି ଯେଉଁଟା ଧରିଛି ସେଇଟା ହେଉଛି 200 ଟଙ୍କା, ଆଉ ଯେଉଁ ରାକ୍ଷୀଟି ମୁଁ ତଳେ ଥୋଇଲି ସେଇଟା ହେଉଛି 100 ଟଙ୍କା। ମାନେ ରାକ୍ଷୀର କେଉଁ ଭଳିଆ ଭାଉ ଦେଖୁଥିବେ। ରାକ୍ଷୀ ପୂର୍ବ ଦିନ ଯଦି ତୁମେ ରାକ୍ଷୀ କିଣିବ, ଏଇଭଳିଆ କିଛି। ଏଇ ରାକ୍ଷୀ ଗୁଡ଼ା 20 ଟଙ୍କିଆ ରାକ୍ଷୀ, ଆର ପ୍ରାଇସ୍ ହେଉଛି 200 ଟଙ୍କା। ତ ଏଇଭଳିଆ ସେ 300 ଟଙ୍କା ରାକ୍ଷୀକୁ 200 ଟଙ୍କାରେ ଆଣିଛନ୍ତି। ଆଉ ମୋତେ ତିନିଥର ବି କହିଦେଇଛନ୍ତି ଯେ ମୁଁ ରାକ୍ଷୀ ଆଣିଛି ଆଉ ଏଇଟା ହେଉଛି 200 ଟଙ୍କା, ଏଇଟା ହେଉଛି 100 ଟଙ୍କା, ଏଇଭଳିଆ କିଛି। ଆଉ ବାପ ପୁଅ ଯାଇକିନା ଏଇ ଯୋଡ଼ିଏ ରାକ୍ଷୀ ଧରିକି ମୋ ଲାଗି ଆସିଛନ୍ତି। ଆଉ ଦୁଇଟା ରାକ୍ଷୀ ଭାବୁଥିବେ କ'ଣ କରିବି। ଦୁଇଟା ରାକ୍ଷୀ, ଗୋଟେ ହେଉଛି ମୋ ଭାଇ ପାଇଁ, ଆଉ ଗୋଟେ ମୋର ଏକ୍ସଟ୍ରା ରଖିଛି ସପୋର୍ଟର, ମାନେ ଯଦି ଏମିତି କେହି ଯଦି ଥାଆନ୍ତି, ବେଳେବେଳେ ମୋ ଭାଇର ସାଙ୍ଗ ଫାଙ୍ଗ ବି ପଳେଇ ଆସନ୍ତି, ତ ଏଥିପାଇଁ ମୁଁ ରଖିଥାଏ ଗୋଟେ ଏକ୍ସଟ୍ରା ରାକ୍ଷୀ, ଯଦି କିଏ ଆସିଲା ଗୋଟେ ତାକୁ ବାନ୍ଧିବା ପାଇଁ। ତ ଏଇଭଳିଆ କିଛି। ତେଣୁକରି ରାକ୍ଷୀ ଦୁଇଟି ମୋର କେଉଁ ଭଳିଆ ଲାଗୁଛି, ମୋ ପୁଅର ବାପାଙ୍କର ବାଛି ବାଛି ଆଣିଛନ୍ତି। ଆଉ ଏଇ ରାକ୍ଷୀଟି ସବୁବେଳେ ସ୍ପେଶାଲ୍ କେମିତି ଲାଗୁଛି, ସେଇଟା ମୋତେ କହିବେ କମେଣ୍ଟ ସେକ୍ସନରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ବାଏ।